ନମସ୍କାର, ଜୟ ଜଗନ୍ନାଥ, ଜୟ ଓଡ଼ିଶା। ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ନାଁ ହେଉଛି ପିଲେ CRB chemistry. Up to now ଆମେ କ'ଣ ପଢ଼ି ସାରିଛୁ? VSEPR theory ଉପରେ ଆମେ ପୁରା ଡିଟେଲ୍ ପଢ଼ି ସାରିଛୁ, ଠିକ୍ ଅଛି। ଆଚ୍ଛା ପିଲେ, ଆଜି ଆଉ ଗୋଟେ ନୂଆ ପାର୍ଟ ପଢ଼ିବା, ଯେଉଁଟା ହେଉଛି କ'ଣ ପିଲେ ଆମର ଭ୍ୟାଲେନ୍ସ ବଣ୍ଡ ଥିଓରି। ଆଚ୍ଛା, ଫାର୍ଷ୍ଟ କ୍ୱେଶ୍ଚିନ୍ ପିଲେ, ଭ୍ୟାଲେନ୍ସ ବଣ୍ଡ ଥିଓରି ଆମେ ପଢ଼ିବା କାହିଁକି, କ'ଣ ପାଇଁ ପଢ଼ିବା, ପଢ଼ିଲେ ଆମର ଫାଇଦାଟା କ'ଣ? ଆଚ୍ଛା ପିଲେ, ଆ ପୂର୍ବରୁ ଆମର ଥିଲା କ'ଣ ନା ଅକ୍ଟେଟ୍ ରୁଲ୍। ଅକ୍ଟେଟ୍ ରୁଲ୍ କାହିଁକି ଆସିଥିଲା ତୁମେ ଜାଣିଛ ପିଲେ? ଏଟମ୍ ଏଟମ୍ ମିଶି ମଲିକ୍ୟୁଲ୍ ତିଆରି କରନ୍ତି, ଠିକ୍ ଅଛି। ଆଚ୍ଛା, ଗୋଟେ ମଲିକ୍ୟୁଲ୍ଟା କେମିତି ତିଆରି ହୁଏ ତାକୁ ବହୁତ ଭଲକି ଏକ୍ସପ୍ଲେନ୍ କରିଥିଲା ପିଲେ ଅକ୍ଟେଟ୍ ରୁଲ୍। ବଟ୍ ଅକ୍ଟେଟ୍ ରୁଲ୍ର କିଛି ଡ୍ରବ୍ୟାକ୍ ଥିଲା, ସିଏ ଜୋମେଟ୍ରିକ୍ ଏକ୍ସପ୍ଲେନ୍ କରିପାରିଲାନି, ବଣ୍ଡ ଏନର୍ଜିକୁ ଏକ୍ସପ୍ଲେନ୍ କରିପାରିଲାନି। ସେମିତି ଅକ୍ଟେଟ୍ ରୁଲ୍ର ବହୁତ ଗୁଡ଼ିଏ ଡିମେରିଟ୍ ଥିଲା, ଠିକ୍ ଅଛି। ତାକୁ ଓଭରକମ୍ କରିବା ପାଇଁ ଆଉ ଗୋଟେ ନୂଆ ଥିଓରି ଆସିଥିଲା ପିଲେ, ଯେଉଁଟା ଥିଲା ଆମର କ'ଣ ନା ଭ୍ୟାଲେନ୍ସ ବଣ୍ଡ ଥିଓରି। ହେଲେ ଭ୍ୟାଲେନ୍ସ ବଣ୍ଡ ଥିଓରିଟା କାହିଁକି ଆସିଥିଲା ନା, ଭ୍ୟାଲେନ୍ସ ବଣ୍ଡ ଥିଓରି କାହିଁକି ଆସିଥିଲା କି କହିଦେଉଛି, ଗୋଟେ ମଲିକ୍ୟୁଲ୍ଟା କେମିତି ତିଆରି ହୁଏ, ଠିକ୍ ଅଛି। How a molecule will form, ଗୋଟେ ମଲିକ୍ୟୁଲ୍ଟା କେମିତି ତିଆରି ହୁଏ ତାକୁ ବହୁତ ଭଲକି ଏକ୍ସପ୍ଲେନ୍ କରିଥିଲା ପିଲେ କିଏ? Valence bond theory. ଆଚ୍ଛା ପିଲେ, ଭ୍ୟାଲେନ୍ସ ବଣ୍ଡ ଥିଓରି କିଏ କିଏ କାଢ଼ିଥିଲେ ପିଲେ? ପ୍ରଥମେ ଭ୍ୟାଲେନ୍ସ ବଣ୍ଡ ଥିଓରିକୁ ଏକ୍ସପ୍ଲେନ୍ କରିଥିଲେ ପିଲେ Hitler and London. Hitler and London ଦୁଇଟା ସାଇଣ୍ଟିଷ୍ଟ ଥିଲେ, ସେ ପ୍ରଥମ ଥର ପାଇଁ ଭ୍ୟାଲେନ୍ସ ବଣ୍ଡ ଥିଓରିକୁ ଏକ୍ସପ୍ଲେନ୍ କରିଥିଲେ। ତାପରେ ପିଲେ ଟିକେ ମୋଡ଼ିଫାଇ କରିଥିଲେ କିଏ? ଟିକେ ମୋଡ଼ିଫାଇ କିଏ କରିଥିଲେ? ଟିକେ ମୋଡ଼ିଫାଇ କିଏ କରିଥିଲେ? ପାଉଲିଂ ଆଣ୍ଡ ସ୍ଲେଟର, ଠିକ୍ ଅଛି ପିଲେ। ଆଚ୍ଛା ପିଲେ, ଏବେ ଆମେ ଦେଖିବା କ'ଣ ଆମର କି ଭ୍ୟାଲେନ୍ସ ବଣ୍ଡ ଥିଓରିର କିଛି ପୋଷ୍ଟୁଲେଟ୍ସ କ'ଣ। ଆଚ୍ଛା ପିଲେ, ପୋଷ୍ଟୁଲେଟ୍କୁ ପଢ଼ିବା ପୂର୍ବରୁ ଆମେ ପ୍ରଥମେ କ'ଣ ଜାଣିବା କି ଇଲେକ୍ଟ୍ରୋନିକ୍ କନଫିଗୁରେସନ୍। ପିଲେ ତୁମେ ଜାଣିଥିବ ମଲିକ୍ୟୁଲର ଇଲେକ୍ଟ୍ରୋନିକ୍ କନଫିଗୁରେସନ୍ଟା ତୁମେ ପ୍ଲସ୍ ଟୁରେ ବି ପଢ଼ିଥିବ, ଆଉ ତୁମର ଯେଉଁ +3 ଫାର୍ଷ୍ଟ ସେମିଷ୍ଟାରର ଏଟମିକ୍ ଷ୍ଟ୍ରକ୍ଚର ଅଛି ସେଇଠି ତୁମେ ପଢ଼ିଥିବ। ମନେକର ଯଦି ମୁଁ କ'ଣ କଲି ପିଲେ, ନାଇଟ୍ରୋଜେନର ଇଲେକ୍ଟ୍ରୋନିକ୍ କନଫିଗୁରେସନ୍ ଲେଖିଲି, ନାଇଟ୍ରୋଜେନର କ'ଣ ହେବ? 1s2 2s2 2p3, ଏମିତି ଅଛି ପିଲେ। ଆଚ୍ଛା ଦେଖ, ଯଦି ମୁଁ ଇଲେକ୍ଟ୍ରନ୍ ଭର୍ତ୍ତି କରିବି, କେମିତି ଭର୍ତ୍ତି କରିବି? ଏମିତି 2 1 2 3, ଠିକ୍ ଅଛି। ସେମିତି ଯଦି ପିଲେ ଅକ୍ସିଜେନ୍ ପାଇଁ ଲେଖିବି କ'ଣ ହେବ କହିଲ? ଅକ୍ସିଜେନର କ'ଣ ହେବ? 1s2 2s2 2p4, କେମିତି ଭର୍ତ୍ତି ହେବ କହିଲ? ଦେଖ ଟିକେ, 1 2 3 4 5 6 7 8, ଠିକ୍ ଅଛି ପିଲେ। ଆଚ୍ଛା ଏବେ ଦେଖ କ'ଣ ହେଲା ପିଲେ, ଆ ଭିତରୁ ଏ ଟାଇପ୍ର ଇଲେକ୍ଟ୍ରନ୍ ଯେଉଁଟା, ଆକୁ ମୋର କ'ଣ କୁହାଯାଏ ନା ପେୟାର ଇଲେକ୍ଟ୍ରନ୍। ଆକୁ ମୋର କ'ଣ କୁହାଯାଏ ପିଲେ? ପେୟାର ଇଲେକ୍ଟ୍ରନ୍ ବୋଲି କୁହାଯାଏ। ଆଚ୍ଛା, ଏମାନଙ୍କୁ ମୋର କ'ଣ କୁହାଯାଏ ନା ଅନପେୟାର ଇଲେକ୍ଟ୍ରନ୍। ବୁଝିପାରିଲ ପିଲେ, ପେୟାର ଇଲେକ୍ଟ୍ରନ୍ କ'ଣ ଆଉ ଅନପେୟାର ଇଲେକ୍ଟ୍ରନ୍ କ'ଣ? ଯେଉଁମାନେ ଯୋଡ଼ା ହେଇକି ଅଛନ୍ତି ତାଙ୍କୁ ମୋର କ'ଣ କୁହାଯାଏ ପିଲେ? Pair electron. ଯେଉଁମାନେ ସିଙ୍ଗଲ ହେଇକି ଅଛନ୍ତି ସେମାନଙ୍କୁ କ'ଣ କୁହାଯାଏ ପିଲେ? ଅନପେୟାର ଇଲେକ୍ଟ୍ରନ୍। ପିଲେ ଏଇଠି ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟ ଯେଉଁଟାକି ଭ୍ୟାଲେନ୍ସ ବଣ୍ଡ ଥିଓରି କହିଲା ପିଲେ, ଯେଉଁମାନେ ପେୟାର ଇଲେକ୍ଟ୍ରନ୍ ସେମାନେ ନୋ ବଣ୍ଡ ଫର୍ମେସନ୍, ସେମାନେ କେବେ ହେଲେ ବଣ୍ଡ ଫର୍ମେସନ୍ କରିବେ ନାହିଁ। ଯେଉଁମାନେ ଅନପେୟାର ଇଲେକ୍ଟ୍ରନ୍ ସେମାନେ ସବୁବେଳେ କ'ଣ କରିବେ ପିଲେ? ବଣ୍ଡ ଫର୍ମେସନ୍ କରିବେ। ଆଶା କରୁଛି ଏତିକି ସମସ୍ତେ ବୁଝିପାରିଲ। ଯେଉଁମାନେ ପେୟାର ଇଲେକ୍ଟ୍ରନ୍ ସେମାନେ କେବେ ହେଲେ ବଣ୍ଡ ଫର୍ମେସନ୍ କରିବେନି, ଯେଉଁମାନେ ଅନପେୟାର ଇଲେକ୍ଟ୍ରନ୍ ସେମାନେ ହିଁ ସବୁବେଳେ କ'ଣ କରନ୍ତି ପିଲେ? ବଣ୍ଡ ଫର୍ମେସନ୍ କରନ୍ତି। ଆଚ୍ଛା ପିଲେ, ମୋତେ ଏବେ ଗୋଟେ କଥା କୁହ, ଯେମିତିକି ଯେଉଁମାନେ ବାହା ହେଇଯାଇଛନ୍ତି ସେମାନେ ଆଉ କ'ଣ ବାହା ହେବାକୁ ଇଚ୍ଛା କରିବେ ନା? ବାହା ହେବାକୁ କେଉଁମାନେ ଇଚ୍ଛା କରିବେ? ଯେଉଁମାନେ ସିଙ୍ଗଲ ଅଛନ୍ତି, ଠିକ୍ ଅଛି। ଏକ୍ଜାକ୍ଟଲି ଏମାନେ ବାହା ହେଇଯାଇଛନ୍ତି, ୟାଙ୍କର କିଛି ଇଣ୍ଟରେଷ୍ଟ ନାହିଁ ବଣ୍ଡ ଫର୍ମେସନ୍ କରିବାରେ। ଏମାନେ ସିଙ୍ଗଲ ଅଛନ୍ତି, ଏମାନେ ହିଁ କ'ଣ କରିବେ ନା ବାହା ହେବାକୁ ଚେଷ୍ଟା କରିବେ, ତାମାନେ କ'ଣ ବଣ୍ଡ ଫର୍ମେସନ୍ କରିବେ, ହେଲା। ସେମିତି ପିଲେ ଅକ୍ସିଜେନ୍ କେସ୍ରେ କ'ଣ ହେଉଛି ଦେଖ, ଏଇଟା ହେଉଛି ମୋର କ'ଣ ଅକ୍ସିଜେନ୍ କେସ୍ରେ ଏଇଟା ହେଉଛି ମୋର ପେୟାର ଇଲେକ୍ଟ୍ରନ୍, ଏମାନେ ବଣ୍ଡ ଫର୍ମେସନ୍ କରିବେ ନାହିଁ। ଏମାନେ ହେଉଛନ୍ତି ଅନପେୟାର ଇଲେକ୍ଟ୍ରନ୍। ଠିକ୍ ଅଛି, ଏମାନେ କ'ଣ କରିବେ? No bond formation.
ଠିକ୍ ଅଛି। ଏମାନେ କ'ଣ କରିବେ ପିଲେ? ବଣ୍ଡ ଫର୍ମେସନ୍ କରିବେ। ମୁଁ ଆଶା କରୁଛି ଏତିକି ସମସ୍ତଙ୍କୁ ବୁଝା ପଡ଼ିଲା ପିଲେ। ଏଇଟା ହିଁ କ୍ରୁସିଆଲ ପଏଣ୍ଟ ଦୁଇଟା। ଠିକ୍ ଅଛି। ଆଚ୍ଛା ପିଲେ, ନେକ୍ସଟ ପଏଣ୍ଟ କ'ଣ? ନେକ୍ସଟ ପୋଷ୍ଟୁଲେଟ୍ କ'ଣ ପିଲେ? ନେକ୍ସଟ ପଏଣ୍ଟ କ'ଣ କହିଲା ସିଏ କି greater the overlapping, stronger the bond. Greater the overlapping, stronger the bond. ତା ମାନେ କ'ଣ ପିଲେ? ଦୁଇଟା ଅର୍ବିଟାଲ ଯେତେ ଅଧିକା ଓଭରଲାପ୍ କରିବେ, ବଣ୍ଡଟା କ'ଣ ହେବ ନା ସେତେ ଅଧିକା ଷ୍ଟ୍ରଙ୍ଗ ହେବ। ତା ପୂର୍ବରୁ ଏଗେନ୍ ଗୋଟେ କୋଶ୍ଚିନ୍, ଓଭରଲାପିଂ କ'ଣ? ତା ପୂର୍ବରୁ ଗୋଟେ କୋଶ୍ଚିନ୍ ଆସୁଛି ପିଲେ, କ'ଣ? ଓଭରଲାପିଂ କ'ଣ ପିଲେ? ଓଭରଲାପିଂ ପୂର୍ବରୁ ଆଉ ଗୋଟେ କୋଶ୍ଚିନ୍, ଅର୍ବିଟାଲର ସେପ୍ କ'ଣ? ମୁଁ କ'ଣ କହିଲି? ଅର୍ବିଟାଲ ଯେତେ ଅଧିକା ଓଭରଲାପିଂ କରିବେ, ବଣ୍ଡଟା କ'ଣ ହେବ ନା ସେତେ ଷ୍ଟ୍ରଙ୍ଗ ହେବ। ଫାର୍ଷ୍ଟ କୋଶ୍ଚିନ୍ ଓଭରଲାପିଂ କ'ଣ? ସେକେଣ୍ଡ କୋଶ୍ଚିନ୍ ଅର୍ବାଇଟାଲ କ'ଣ ବା ଅର୍ବାଇଟାଲର ସେପ୍ କ'ଣ? ଏବେ ଟିକେ ସେପ୍ ଅଫ୍ the orbital ଟିକେ ଦେଖିଦେବା ପିଲେ। ଆଚ୍ଛା ପିଲେ, ଅର୍ବାଇଟାଲର ସେପ୍ କ'ଣ ଟିକେ ଦେଖ, ଟିକେ ଦେଖ ମୁଁ କ'ଣ କହିବାକୁ ଚାହୁଁଛି ପିଲେ। ତମେ ଜାଣିଛ ଏସ୍ ଅର୍ବାଇଟାଲ, ତମେ କାହା ବିଷୟରେ ଜାଣିଛ ପିଲେ? ଏସ୍ ଅର୍ବାଇଟାଲ, ତାପରେ ଜାଣିଛ ପି ଅର୍ବାଇଟାଲ, ତାପରେ ଜାଣିଛ ପିଲେ ଡି ଅର୍ବାଇଟାଲ। ଠିକ୍ ଅଛି ପିଲେ। ଏସ୍ ଅର୍ବାଇଟାଲ ଦେଖିବ କେମିତି କହିଲ? ଏସ୍ ଅର୍ବାଇଟାଲଟା ଦେଖିବାକୁ ପିଲେ ସ୍ପେରିକାଲ, ସ୍ପେରିକାଲ। ଠିକ୍ ଅଛି। ସେମିତି ପି ଅର୍ବାଇଟାଲ ଦେଖିବାକୁ କ'ଣ ପିଲେ? ଡମ୍ବଲ। ଠିକ୍ ଅଛି। ତାପରେ ଆସିଲା କ'ଣ ପିଲେ? ଡି ଅର୍ବାଇଟାଲ। ଡି ଅର୍ବାଇଟାଲ ଦେଖିବାକୁ କେମିତି ପିଲେ? ଡବଲ ଡମ୍ବଲ। ଏଟା ହେଉଛି ଡି ଅର୍ବାଇଟାଲ। ଏସ୍ ଅର୍ବାଇଟାଲଟା ହେଉଛି ପିଲେ ମୋର ସ୍ପେରିକାଲ, ପି ଅର୍ବାଇଟାଲଟା ହେଉଛି ପିଲେ ମୋର ଡମ୍ବଲ, ଆଉ ଡି ଅର୍ବାଇଟାଲଟା ହେଉଛି କ'ଣ ପିଲେ? ଡବଲ ଡମ୍ବଲ। ଆଚ୍ଛା ପିଲେ, ଏତିକି ତ ସରିଲା। ଏବେ ନେକ୍ସଟ ଦେଖିବା କ'ଣ ନା ଓଭରଲାପିଂ। ଓଭରଲାପିଂ କ'ଣ ଟିକେ ଦେଖ। ମୁଁ ଆଶା କରୁଛି ପିଲେ ଏତିକି ସମସ୍ତଙ୍କର କ୍ଲିଅର। ଯଦି କିଛି ଡାଉଟ୍ ଆସୁଛି, ଯଦି କିଛି ଡାଉଟ୍ ରହିଯାଉଛି, ପିଲାମାନେ କମେଣ୍ଟ ସେକ୍ସନରେ ଲେଖିବ। ଠିକ୍ ଅଛି। ମୁଁ ବହୁତ ଜଲ୍ଦି ଚେଷ୍ଟା କରିବି କି ନେକ୍ସଟ କ୍ଲାସ୍ ତାକୁ କ'ଣ କରିବି ନା ସଲ୍ଭ କରିବା ପାଇଁ। ଠିକ୍ ଅଛି। ଆଚ୍ଛା, ତାପରେ ଓଭରଲାପିଂ ପିଲେ, ଓଭରଲାପିଂ ବହୁତ ପ୍ରକାରର ଅଛି ରେ। ଓଭରଲାପିଂଟା ବହୁତ ପ୍ରକାରର ଅଛି। SS overlapping, SP overlapping, PP overlapping, SD overlapping, DD overlapping. ଯେମିତିକି ମୁଁ ଯଦି କହିପାରିବି ଓଭରଲାପିଂ କେତେ ପ୍ରକାରର ଅଛି ପିଲେ ହେଇପାରିବ? SS overlapping, SP overlapping, PP overlapping, PD overlapping, DD overlapping. ଏମିତି କ'ଣ ହେଇପାରିବ ପିଲେ? ବହୁତ ଗୁଡ଼ାଏ ଓଭରଲାପିଂ ହେଇପାରିବ। ବଟ୍ ପିଲେ ଆମକୁ ଏସବୁ କିଛି ଦରକାର ନାହିଁ। ତୁମର ସିଲାବସ୍ ଅନୁସାରେ ଖାଲି ତିନିଟା ଟାଇପ୍ର ଓଭରଲାପିଂ ହିଁ ଆମେ ପଢ଼ିବା। କ'ଣ ସେସବୁ ଆସ ଦେଖିବା। ଆଚ୍ଛା ପିଲେ ଦେଖ, ଓଭରଲାପିଂ କେତେ ପ୍ରକାରର ଆମେ ପଢ଼ିବା ପିଲେ? ତିନି ପ୍ରକାରର ଓଭରଲାପିଂ ଆମେ ପଢ଼ିବା। କ'ଣ କ'ଣ ପିଲେ? ଫାର୍ଷ୍ଟ ଆସୁଛି କ'ଣ? SS overlapping. ଠିକ୍ ଅଛି। ତାପରେ କ'ଣ ଆସୁଛି ପିଲେ? SP overlapping. ପିଲେ ତାପରେ କ'ଣ ଆସୁଛି? PP overlapping. First ଆସୁଛି କ'ଣ ପିଲେ? SS overlapping. ତାପରେ ଆସୁଛି କ'ଣ ପିଲେ? PP overlapping. ତାପରେ କ'ଣ ଆସୁଛି ପିଲେ? SP overlapping. କ'ଣ ଟିକେ ଏବେ ଦେଖ ସବୁ ଯାକ କ'ଣ। SS overlapping କ'ଣ ହେବ ଟିକେ ଦେଖ। ଗୋଟେ ଏସ୍ ଅର୍ବାଇଟାଲ ଆଉ ଗୋଟେ ଏସ୍ ଅର୍ବାଇଟାଲ ସହିତ ମିଶିଲା, ଗୋଟେ ଏସ୍ ଅର୍ବାଇଟାଲ ଆଉ ଗୋଟେ ଏସ୍ ଅର୍ବାଇଟାଲ ସହିତ ଓଭରଲାପ୍ କଲା, ତାକୁ ମୋର କ'ଣ କୁହାଯାଏ ପିଲେ? SS overlapping. ଠିକ୍ ଅଛି। ଆଚ୍ଛା, ନେକ୍ସଟ କ'ଣ ଆସିଲା ପିଲେ? SP overlapping. P ଅର୍ବାଇଟାଲଟା କେମିତି କହିଥିଲି ପିଲେ? ଡମ୍ବଲ ସେପ୍ର। କ'ଣ ଏଇଟା ହେଉଛି ମୋର ଏସ୍ ଅର୍ବାଇଟାଲ, ଏଇଟା ହେଉଛି ମୋର ପି ଅର୍ବାଇଟାଲ। ଆକୁ ମୋର କ'ଣ କୁହାଯାଏ ପିଲେ? SP overlapping. ଠିକ୍ ଅଛି। ଆଚ୍ଛା ପିଲେ, ଏବେ ଗୋଟେ ଜିନିଷ ଆସିଲା ପିଲେ, PP overlapping. ପିଲେ PP ଓଭରଲାପିଂଟା ପୁଣି ଦୁଇ ପ୍ରକାରର। କେତେ ପ୍ରକାରର? ଦୁଇ ପ୍ରକାରର। କ'ଣ କ'ଣ ଟିକେ ଦେଖ।
ପିଲେ, ପ୍ରଥମଟା ହେଉଛି କ'ଣ? Head on overlapping. ପ୍ରଥମଟା ହେଉଛି କ'ଣ ପିଲେ? Head on overlapping. ତାପରେ କ'ଣ ଆସୁଛି ପିଲେ? Side wise overlapping. PP overlapping ଦୁଇ ପ୍ରକାରର ପିଲେ। ପ୍ରଥମଟା ହେଉଛି କ'ଣ? ହେଡ୍ ଅନ୍ ଓଭରଲାପିଂ। ତାପରେ କ'ଣ ଆସୁଛି ପିଲେ? Side wise overlapping. ଏବେ ଦୁଇଟା ଜିନିଷ ଦେଖିବା, ହେଡ୍ ଅନ୍ ଓଭରଲାପିଂ କ'ଣ ଆଉ ସାଇଡ୍ ୱାଇଜ୍ ଓଭରଲାପିଂ କ'ଣ। ଯେମିତିକି ପିଲେ, ଏଇଟା ମୋର ଗୋଟେ ପି ଅର୍ବାଇଟାଲ, ଏଇଟା ଗୋଟେ ମୋର ପି ଅର୍ବାଇଟାଲ, ଠିକ୍ ଅଛି। ଯେତେବେଳେ କ'ଣ ହେବ ନା, ୟାର ମୁଣ୍ଡ, ଏଇଟା ହେଉଛି ତାର ମୁଣ୍ଡ, ଏଇଟା ହେଉଛି ମୁଣ୍ଡ, ମୁଣ୍ଡକୁ ମୁଣ୍ଡ ମିଶିଲା, ତାକୁ ମୋର କ'ଣ କୁହାଯାଏ ନା ହେଡ୍ ଅନ୍ ଓଭରଲାପିଂ। ଯେତେବେଳେ ମୁଣ୍ଡଟା ମୁଣ୍ଡକୁ ମିଶିବ, ତାକୁ ମୋର କ'ଣ କୁହାଯିବ ପିଲେ? ହେଡ୍ ଅନ୍ ଓଭରଲାପିଂ, ଠିକ୍ ଅଛି। ତାମାନେ ଗୋଟେ ପି ଅର୍ବାଇଟାଲର ମୁଣ୍ଡ ଆଉ ଗୋଟେ ପି ଅର୍ବାଇଟାଲର ମୁଣ୍ଡ ସହିତ ମିଶିଲା, ଏଇଟା ହେଉଛି ପିଲେ ମୋର କ'ଣ? ହେଡ୍ ଅନ୍ ଓଭରଲାପିଂ, ଠିକ୍ ଅଛି। ତାପରେ କ'ଣ ଆସିଲା ପିଲା? ଗୋଟେ side wise overlapping. Side wise overlapping କେମିତି ହେବ ଟିକେ ଦେଖ। ଏଇଟା ହେଉଛି ମୋର ସାଇଡ୍ ୱାଇଜ୍ ଓଭରଲାପିଂ, ଏଇଟା ହେଉଛି ହେଡ୍ ଅନ୍ ଓଭରଲାପିଂ, ଏଇଟା ହେଉଛି ମୋର ସାଇଡ୍ ୱାଇଜ୍ ଓଭରଲାପିଂ, ଠିକ୍ ଅଛି। ଆଚ୍ଛା ପିଲେ, ଏବେ ଯେଉଁ ପଏଣ୍ଟଟା କହୁଛି ଟିକେ ମନ ଦେଇ ଶୁଣ, ଟିକେ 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 ମନ ଦେଇ ଶୁଣ କ'ଣ କହୁଛି ମୁଁ। ପିଲେ, ଯେତେବେଳେ କ'ଣ ହୁଏ ନା ହେଡ୍ ଅନ୍ ଓଭରଲାପିଂ ହୁଏ, ଯେତେବେଳେ ହେଡ୍ ଅନ୍ ଓଭରଲାପିଂ ହେଇକି ବଣ୍ଡ ଫର୍ମେସନ୍ ହେଲା, ସେତେବେଳେ ଯେଉଁ ବଣ୍ଡ ଫର୍ମେସନ୍ ହୁଏ ତାକୁ ମୋର କ'ଣ କୁହାଯାଏ ପିଲେ? Sigma bond. Head on overlapping ହେଇକି ଯେଉଁ ବଣ୍ଡଟା ତିଆରି ହୁଏ ପିଲେ, ତାକୁ ମୋର କ'ଣ କୁହାଯାଏ ନା ସିଗ୍ମା ବଣ୍ଡ, ଠିକ୍ ଅଛି। ଆଚ୍ଛା ପିଲେ, ସାଇଡ୍ ୱାଇଜ୍ ଓଭରଲାପିଂ ହେଲେ, ସାଇଡ୍ ୱାଇଜ୍ ଓଭରଲାପିଂ ହେଲେ ଯେଉଁ ବଣ୍ଡଟା ତିଆରି ହେବ ତାକୁ ମୋର କ'ଣ କୁହାଯାଏ ପିଲେ? ପାଇ ବଣ୍ଡ। ଆଶା କରୁଛି ଏତିକି କ୍ଲିୟର ସମସ୍ତଙ୍କର। Head on overlapping sigma bond, side wise overlapping pi bond, ଠିକ୍ ଅଛି। ଆଚ୍ଛା ପିଲେ, ହେଲେ ଏ ଦୁଇଟା କ'ଣ ତିଆରି କରିବ? ଏସ୍ ଏସ୍ ଓଭରଲାପିଂ ଆଉ ଏସ୍ ପି ଓଭରଲାପିଂ। ପିଲେ, ଏସ୍ ଏସ୍ ଓଭରଲାପିଂ ସବୁବେଳେ ସିଗ୍ମା ବଣ୍ଡ ହିଁ କରିବ, ଏସ୍ ପି ଓଭରଲାପିଂଟା ସବୁବେଳେ କ'ଣ କରିବ? ସିଗ୍ମା ବଣ୍ଡ କରିବ। ବଟ୍ ଖାଲି ପି ପି ଓଭରଲାପିଂଟା ଦୁଇଟା ପ୍ରକାରର ହେଇପାରିବ। କ'ଣ ହେଇପାରିବ ସେଇଟା? ଆଇଦର ହେଡ୍ ଅନ୍ ହେଇପାରିବ, ନହେଲେ କ'ଣ ହେଇପାରିବ ପିଲେ? ସାଇଡ୍ ୱାଇଜ୍ ହେଇପାରିବ। ମୁଁ ଆଶା କରୁଛି ଏତିକି ସମସ୍ତଙ୍କର କ'ଣ ହେଇଯାଇଛି? କ୍ଲିୟର ହେଇଯାଇଛି। ଆଗକୁ ବଢ଼ିବା, ହେଲା। ଆଚ୍ଛା ପିଲେ, ଏତିକି ଆମେ କ'ଣ ପଢ଼ିଦେଲୁ ପିଲେ? ସବୁ ପାର୍ଟ ଆମର କଭର ହେଇଗଲା ଭିବିଟିର, ଠିକ୍ ଅଛି। ଆଚ୍ଛା ପିଲେ, ଏବେ ଦେଖିବା କ'ଣ ନା ଭିବିଟିର କିଛି ଏକ୍ସାମ୍ପଲ୍ସ, କେମିତି ମଲିକ୍ୟୁଲ୍ ତିଆରି ହେଉଛି, ଠିକ୍ ଅଛି। ଚାଲ ଦେଖିବା। ଆଚ୍ଛା ପିଲେ, ଏକ୍ସାମ୍ପଲ୍। ଆଚ୍ଛା ପିଲେ, ଟିକେ ଦେଖ, ଏକ୍ସାମ୍ପଲ୍ ଦେଖ କ'ଣ ହେଉଛି। First ammonia. ଆଚ୍ଛା ପିଲେ, ଦେଖ ଦେଖ ଦେଖ, ପେନ୍ ଛାଡ଼, ଦେଖ ଇଆଡ଼େ। ଆଚ୍ଛା, ଏମୋନିଆର କନଫିଗରେସନ୍ ଲେଖ, 1s2 2s2 2p3। କ'ଣ ହେଉଛି ଟିକେ ଦେଖିଲ ପିଲେ? ଏଠି ଦୁଇଟା ଇଲେକ୍ଟ୍ରନ୍, ଏଠି ଦୁଇଟା ଇଲେକ୍ଟ୍ରନ୍, ଗୋଟେ ଗୋଟେ ଗୋଟେ। ଆଚ୍ଛା ପିଲେ, ଫର୍ମୁଲା ଭୁଲନି। କ'ଣ କହିଥିଲି ମୁଁ? କ'ଣ କହିଥିଲି? ଯେଉଁମାନେ ପେୟାର ସେମାନେ କେବେ ହେଲେ ବଣ୍ଡ ଫର୍ମେସନ୍ କରିବେ ନାହିଁ, ଠିକ୍ ଅଛି। ଯେଉଁମାନେ ଅନପେୟାର ସେମାନେ ହିଁ ବଣ୍ଡ ଫର୍ମେସନ୍ କରିବେ। ତାମାନେ ଅନପେୟାର ଭିତରେ କ'ଣ କ'ଣ ଅଛି ଟିକେ ଦେଖିଲ ପିଲେ? ମୁଁ ଲିଭେଇ ଦେଉଛି କଲର୍, ତୁମକୁ ଡେଜିଗ୍ନେଟ୍ କରିଦେବି କଲର୍, ତୁମେ ବୁଝିପାରିବ। ପିଲେ, ଯେଉଁମାନେ ୟେଲୋ ବଣ୍ଡ ଫର୍ମେସନ୍ କରିବେନି, ଯେଉଁମାନେ ହ୍ୱାଇଟ୍ ସେମାନେ କ'ଣ ହେବେ ନା ବଣ୍ଡ ଫର୍ମେସନ୍ କରିବେ, ହେଲା। ଆଚ୍ଛା ପିଲେ, କେତେଟା ହାଇଡ୍ରୋଜେନ୍ ଅଛି ମୋର ଟିକେ ଦେଖ। ତିନିଟା ହାଇଡ୍ରୋଜେନ୍। ହାଇଡ୍ରୋଜେନ୍ର କୋ ଅର୍ବାଇଟାଲ ଏଇଟା 1s, ଆଉ ଗୋଟେ ହାଇଡ୍ରୋଜେନ୍ର ସେମିତି 1s, ଆଉ ଗୋଟେ ହାଇଡ୍ରୋଜେନ୍ର ସେମିତି 1s। ତାମାନେ ତିନିଟା ହାଇଡ୍ରୋଜେନ୍ର 1s 1s 1s। ହଁ, ଏତିକି ଆଶା କରୁଛି ବୁଝିପାରୁଛ ପିଲେ। ତାପରେ କ'ଣ ହେବ? ବଣ୍ଡ ଫର୍ମେସନ୍ କର। କିଏ କାହା ସହିତ ବଣ୍ଡ ଫର୍ମେସନ୍ କରିବ ଟିକେ ଦେଖ। ଏଇ ଦୁଇଟା ୟେଲୋ ତ ବଣ୍ଡ ଫର୍ମେସନ୍ କରିବେନି। ଇଏ ଆସ ତ ବଣ୍ଡ ଫର୍ମେସନ୍ କଲା, ଇଏ ଆସ ତ ବଣ୍ଡ ଫର୍ମେସନ୍ କଲା, ଇଏ ଆସ ତ ବଣ୍ଡ ଫର୍ମେସନ୍ କଲା। ହଁ, ଏତିକି କ୍ଲିୟର। ଆଚ୍ଛା ପିଲେ, ଦେଖ ଟିକେ ଦେଖ, ପେନ୍ ଛାଡ଼ିଦିଅ। ଏଇଟା କେଉଁ ଟାଇପ୍ର ଓଭରଲାପିଂ ହେଲା କହିଲ ପିଲେ? କେଉଁ ଟାଇପ୍ର ଓଭରଲାପିଂ ହେଲା ଏଇଟା? କେଉଁ ଟାଇପ୍ର ଓଭରଲାପିଂ ହେଲା ଏଇଟା?
ଏଇଟା ହେବ କ'ଣ ନା sp overlapping। ଏଇଟା କ'ଣ ହେବ ପିଲେ? Again sp overlapping। ଏଇଟା କ'ଣ ହେବ ପିଲେ? Sp overlapping। ଆର ଏସ୍ ତାର ପି, ଆର ଏସ୍ ତାର ପି, ଆର ଏସ୍ ତାର ପି। ଆଶା କରୁଛି କ୍ଲିୟର ଏତିକି ସମସ୍ତଙ୍କର। ପିଲେ, କେଉଁ ଟାଇପ୍ର ବଣ୍ଡ ହେବ କହିଛି। ଏସ୍ପିରେ ସବୁବେଳେ ବଣ୍ଡ ଫର୍ମେସନ୍ ହେବ ପିଲେ କ'ଣ? Sigma bond. ଏସ୍ପିରେ ସବୁବେଳେ କ'ଣ ତିଆରି ହେବ ପିଲେ? Sigma bond. ଏଇଠି ବି କ'ଣ ତିଆରି ହେବ? Sigma bond. ଏଇଥିରେ ବି କ'ଣ ତିଆରି ହେବ? Sigma bond. ଯେତେବେଳେ ବି sp overlapping ହେବ, ସେତେବେଳେ ସେମାନେ କ'ଣ ତିଆରି କରିବେ ପିଲେ? ସବୁବେଳେ ସିଗ୍ମା ବଣ୍ଡ ତିଆରି କରିବେ, ହେଲା। ଆଚ୍ଛା, so it is all about NH3, ammonia, ହେଲା। ଆଚ୍ଛା, ନେକ୍ସଟ ତାପରେ ଦେଖିବା ପିଲେ। ନେକ୍ସଟ ଆସୁଛି କ'ଣ? ଆଉ ଗୋଟେ ଏକ୍ଜାମ୍ପଲ୍ ଦେଖିବା ପିଲେ। ଆଉ ଗୋଟେ ଏକ୍ଜାମ୍ପଲ୍ କ'ଣ? ୱାଟର। ଠିକ୍ ଅଛି, ୱାଟର କେମିତି ବଣ୍ଡ ଫର୍ମେସନ୍ କରୁଛି ଟିକେ ଦେଖିବା। ଆଚ୍ଛା ପିଲେ, ଦେଖ, ହେଉଛି କ'ଣ? ଅକ୍ସିଜେନ୍। ଅକ୍ସିଜେନର ଇଲେକ୍ଟ୍ରୋନିକ୍ କନଫିଗରେସନ୍ କ'ଣ ପିଲେ? 1s2, 2s2, 2p4, 2, 3, 4, 5, 6। ଠିକ୍ ଅଛି ପିଲେ, କଲର୍କୁ ଅଲଗା ଦେଖିବା ପାଇଁ ଏମିତି ଲେଖିଲି, ବଟ୍ ପ୍ରକୃତରେ ଏମିତି ଲେଖିବା କଥା ନୁହଁ। ଲେଖିଛି ମୁଁ, ଠିକ୍ ଅଛି, ଠିକ୍ ଲେଖିଛି। ଆଚ୍ଛା ପିଲେ, ଗୋଟେ କଥା କୁହ, କିଏ କିଏ ବଣ୍ଡ ଫର୍ମେସନ୍ କରିବେ? ଯେତିକି ବି ଧଳା କଲର୍ ଇଲେକ୍ଟ୍ରନ୍, ସେମାନେ କେବେ ହେଲେ ବଣ୍ଡ ଫର୍ମେସନ୍ କରିବେ ନାହିଁ। ବଣ୍ଡ ଫର୍ମେସନ୍ କେଉଁମାନେ କରିବେ? ୟେଲୋ କଲର୍ ଯାକ କ'ଣ କରିବେ ନା ବଣ୍ଡ ଫର୍ମେସନ୍ କରିବେ। ଠିକ୍ ଅଛି। ଆଚ୍ଛା ଦେଖ, କେତେଟା ହାଇଡ୍ରୋଜେନ୍ ଆସୁଛି ପିଲେ? କେତେଟା ହାଇଡ୍ରୋଜେନ୍ ଆସୁଛି ବଣ୍ଡ ଫର୍ମେସନ୍ କରିବାକୁ? କେତେଟା ହାଇଡ୍ରୋଜେନ୍ ଆସୁଛି? ଦୁଇଟା ହାଇଡ୍ରୋଜେନ୍ ଆସୁଛି। ହାଇଡ୍ରୋଜେନ୍ର ଅର୍ବାଇଟାଲ 1s, ସେମିତି ଆଉ ଗୋଟେ ହାଇଡ୍ରୋଜେନ୍ର ଅର୍ବାଇଟାଲ 1s। Bond formation କରେଇ ଦିଅ। ତାମାନେ କ'ଣ ହେବ? ଇଏ ଆ ସହିତ ମିଶିଲା, ଇଏ ଆ ସହିତ ମିଶିଲା। ଠିକ୍ ଅଛି। ଏଇଟା କେଉଁ ଟାଇପ୍ର ଓଭରଲାପିଂ? Sp overlapping. ଏଇଟା sp overlapping. Sp overlapping ହେଲେ କ'ଣ ତିଆରି ହେବ ପିଲେ? Sigma bond. Sp overlapping ହେଲେ କ'ଣ ହେବ ପିଲେ? Sigma bond. ଆଶା କରୁଛି ଏ ଏକ୍ଜାମ୍ପଲଟା ବି ସମସ୍ତଙ୍କର କ୍ଲିୟର। ନେକ୍ସଟ ପିଲେ, ଏବେ କୋଉଠିକି ଯିବା? HF। ଠିକ୍ ଅଛି ପିଲେ, ଫ୍ଲୋରିନ୍ର କନଫିଗରେସନ୍ ଲେଖ। ମୁଁ ଟିକେ ପଜ୍ କରୁଛି, ପଜ୍ କଲି, ଏଇଟା ତୁମେ ନିଜେ କରିବ, କର। ହଉ, ଏବେ ଦେଖ ପିଲେ, ଚେକ୍ କରିବ ତୁମେ ଠିକ୍ କରିଛ ନା ନାହିଁ। ଫ୍ଲୋରିନ୍ର କନଫିଗରେସନ୍ କ'ଣ ପିଲେ? 1s, 2s, 2p। Again 1s2, 2s2, 2p5। ଯେତିକି ବି ୟେଲୋ କଲର୍ ବାଲା ପେୟାର ବାହା ହେଇଯାଇଛନ୍ତି, ଆଉ ବାହା ହେବାକୁ ତାଙ୍କର ଇଚ୍ଛା ନାହିଁ, ବଣ୍ଡ ଫର୍ମେସନ୍ କରିବେ ନାହିଁ, ଆଉ ବାହା ହେବେ ନାହିଁ। ବଟ୍ ଧଳାଟା ସିଙ୍ଗଲ ବାହା ହେଇନି, ସେ କ'ଣ ଚାହିଁବ? କେତେ ଜଲ୍ଦି ମୁଁ ବାହା ହେବି ବା କେତେ ଜଲ୍ଦି ମୁଁ ବଣ୍ଡ ଫର୍ମେସନ୍ କରିବି। ଠିକ୍ ଅଛି ପିଲେ? ଆଚ୍ଛା, ଏବେ କିଏ ଆସିଲା ବଣ୍ଡ ଫର୍ମେସନ୍ କରିବାକୁ? ହାଇଡ୍ରୋଜେନ୍। ହାଇଡ୍ରୋଜେନ୍ର ଅର୍ବାଇଟାଲ 1s। ଠିକ୍ ଅଛି। ଏବେ କ'ଣ ହେଲା ପିଲେ? କିଏ କାହା ସହିତ ମିଶିବ? ଇଏ ଆ ସହିତ ବଣ୍ଡ ଫର୍ମେସନ୍ କଲା। କେଉଁ ଓଭରଲାପିଂ? Sp overlapping. କେଉଁ ବଣ୍ଡ ତିଆରି କରିବ? Sigma bond. Clear ସମସ୍ତଙ୍କର? ଠିକ୍ ଅଛି। ଆଚ୍ଛା ପିଲେ, ନେକ୍ସଟ ତାପରେ ଦେଖ, ତାପରେ କିଏ ଆସୁଛି ପିଲେ? ଆଉ ଗୋଟେ ଏକ୍ଜାମ୍ପଲ୍ ଦେଖ, ହାଇଡ୍ରୋଜେନ୍। ହାଇଡ୍ରୋଜେନ୍ରେ କେମିତି ବଣ୍ଡ ଫର୍ମେସନ୍ ହେଉଛି ଦେଖ ପିଲେ। ତମେ ଜାଣିଛ କନଫିଗରେସନ୍ ହାଇଡ୍ରୋଜେନ୍ର କ'ଣ? ହାଇଡ୍ରୋଜେନ୍ର 1s1। ସେମିତି କ'ଣ ଆସିଲା? ଆଉ ଗୋଟେ ହାଇଡ୍ରୋଜେନ୍, ଆଉ ଗୋଟେ ହାଇଡ୍ରୋଜେନ୍ର କ'ଣ ପିଲେ? 1s1। ଏବେ କ'ଣ ହେବ? କିଏ କାହା ସହିତ ବଣ୍ଡ ଫର୍ମେସନ୍ କରିବ? ଏ ହାଇଡ୍ରୋଜେନ୍ଟା କ'ଣ କଲା? ଏ ହାଇଡ୍ରୋଜେନ୍ ସହିତ ବଣ୍ଡ ଫର୍ମେସନ୍ କଲା। ଏଇଟା କୋ ଓଭରଲାପିଂ ହେଲା ପିଲେ? SS overlapping. SS ଓଭରଲାପିଂରେ କୋ ବଣ୍ଡ ତିଆରି କରିବ? Sigma bond. ଆଶା କରୁଛି ଏସବୁ +2 ପାଠ ପିଲେ, କିଛି କଷ୍ଟ ନାହିଁ, ଯେହେତୁ ଆମର +3ରେ ଅଛି। ଠିକ୍ ଅଛି, ଏସବୁ କହିବାକୁ ବାଧ୍ୟ ହେଉଛି। ଠିକ୍ ଅଛି। ଆଚ୍ଛା ହଉ, ଏତିକି କ୍ଲିୟର ପିଲେ। ଆଉ ଗୋଟେ ଏକ୍ଜାମ୍ପଲ୍ ଦେଖିଦେବା, ଆଉ ଗୋଟେ ଲାଷ୍ଟ ଏକ୍ଜାମ୍ପଲ୍, ଲାଷ୍ଟ ଏକ୍ଜାମ୍ପଲ୍, ମାନେ ଭିଡ଼ିଓର ଲାଷ୍ଟ ଏକ୍ଜାମ୍ପଲ୍, ଫ୍ଲୋରିନ୍। ଆଚ୍ଛା ପିଲେ, ଫ୍ଲୋରିନ୍ର କନଫିଗରେସନଟା ଲେଖିଦେଲ ପିଲେ କ'ଣ? Fluorine 1s2, 2s2, 2p5। Electron ଭର୍ତ୍ତି କର, 1, 2, 3, 4। ଠିକ୍ ଅଛି। ସେମିତି ଆଉ ଗୋଟେ ଫ୍ଲୋରିନ୍ ଆସିବ, ଆଉ ଗୋଟେ ଫ୍ଲୋରିନ୍ ଆସିଲା, ବଣ୍ଡ ଫର୍ମେସନ୍ କରିବାକୁ। ପିଲେ, କହିଲ କିଏ କାହା ସହିତ ବଣ୍ଡ ଫର୍ମେସନ୍ କରିବ? କିଏ କାହା ସହିତ ବଣ୍ଡ ଫର୍ମେସନ୍ କରିବ? ଏ ଦୁଇଟା ତ ବଣ୍ଡ ଫର୍ମେସନ୍ କରିବେନି। ଯେଉଁମାନେ ପେୟାର ବାହା ହେଇଯାଇଛନ୍ତି, ସେମାନଙ୍କ ବାହା ହେବାକୁ ଇଚ୍ଛା ନାହିଁ, ସେମାନେ ବଣ୍ଡ ଫର୍ମେସନ୍ କରିବେନି। କିଏ ବଣ୍ଡ ଫର୍ମେସନ୍ କରିବେ? ଯେଉଁମାନେ ସିଙ୍ଗଲ। ୟା ସହିତ ବଣ୍ଡ ଫର୍ମେସନ୍ କଲା, ଠିକ୍ ଅଛି। ବଣ୍ଡ ଫର୍ମେସନ୍ କଲା, କେଉଁ କେଉଁ ବଣ୍ଡ ହେଲା ପିଲେ? ପିପି ଓଭରଲାପିଂ। କେଉଁ ଟାଇପ୍ର ବଣ୍ଡ ତିଆରି କରିବ? Sigma bond. Again ପିଲେ, କ'ଣ କହିଛି ମୁଁ? ପିପି ଓଭରଲାପିଂ ହେଲେ ଦୁଇଟା ଟାଇପ୍ର ବଣ୍ଡ ହେବ, ଆଇଦର ସିଗ୍ମା ହେବ ନହେଲେ ପାଇ ହେବ। ମୁଁ ସିଗ୍ମା କାହିଁକି କଲି? ଚାହିଁଥିଲେ ପାଇ ବି ତ କରିପାରିଥାନ୍ତି। ଏଇଟା ପିଲେ ଆମେ ନେକ୍ସଟ କ୍ଲାସ୍ ଦେଖିବା। ସମସ୍ତଙ୍କୁ ଧନ୍ୟବାଦ। ଏ ଭିଡ଼ିଓଟାକୁ ଦେଖ ପିଲେ। ପିଲେ, ୟାର ମୁଁ ନୋଟ୍ସ ଦେଉନି, ଠିକ୍ ଅଛି। ଆମର ନେକ୍ସଟ କ୍ଲାସ୍ରେ ଭିବିଟି ସରିଯିବ, ଠିକ୍ ଅଛି। ସେତେବେଳେ ମୁଁ କ'ଣ କରିବି ନା ଡିସ୍କ୍ରିପ୍ସନ୍ରେ ତୁମକୁ ପୁରା ନୋଟ୍ସ ଦେଇଦେବି। ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ଓଡ଼ିଶା।